ଲକଡାଉନରେ ବଢ଼ିଯାଇଛି ଆତ୍ମହତ୍ୟା। ଭୀମସାର ଏକ ଅଧ୍ୟୟନରୁ ହେଲା ଖୁଲାସା। ଏକଥା ଆମେ କହୁନୁ, ବରଂ ବୁର୍ଲା ଭୀମସାରର 8 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ସର୍ଭେ ହୋଇଥିବା ଏକ ରିପୋର୍ଟରୁ ମିଳିଛି ଏହି ତଥ୍ୟ। ତେବେ 2020 ମସିହାର ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ସର୍ଭେ କରିଥିଲେ ଏହି ବିଶେଷଜ୍ଞ ଦଳ। ଏହି ସର୍ଭେ ରିପୋର୍ଟ ଏବେ ପିଏମ୍ସିରେ ସୂଚିତ ହୋଇଥିବା ଏକ ଅନ୍ତର୍ଜାତୀୟ ଜର୍ନାଲ ଅଫ୍ ମେଡିକାଲ ସାଇନ୍ସରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରାଣକେନ୍ଦ୍ର କୁହାଯାଉଥିବା ବୁର୍ଲା ମେଡିକାଲ ବିଶେଷଜ୍ଞଙ୍କ ଦ୍ୱାରା କୋଭିଡ ସମୟରେ ଆତ୍ମହତ୍ୟାକୁ ନେଇ କରାଯାଇଥିବା ଏକ ଅଧ୍ୟୟନରେ ଏହା ପ୍ରକାଶିତ ହୋଇଛି। ପ୍ରକାଶିତ ଏହି ଅଧ୍ୟୟନ ବୁର୍ଲା ଭୀମସାର କମ୍ୟୁନିଟି ମେଡିସିନ୍, ଫାର୍ମାକୋଲୋଜି ଏବଂ ଫରେନ୍ସିକ୍ ମେଡିସିନ୍ ବିଭାଗର 8 ଜଣ ଡାକ୍ତରଙ୍କ ଦ୍ୱାରା କରାଯାଇଥିବା ଜଣାପଡ଼ିଛି। ଅନୁସନ୍ଧାନକାରୀ ଡାକ୍ତରଙ୍କ ମଧ୍ୟରେ ରହିଛନ୍ତି ଡାକ୍ତର ସଞ୍ଜୀବ କୁମାର ମିଶ୍ର, ଡାକ୍ତର ସୁବ୍ରତ ପ୍ରଧାନ, ଡାକ୍ତର ଅଶୋକ କୁମାର ପାଣିଗ୍ରାହୀ, ଡାକ୍ତର ସ୍ମିତା ପଣ୍ଡା, ଡାକ୍ତର ସତ୍ୟସାଇ ପଣ୍ଡା, ଡାକ୍ତର ଶ୍ଵେତାଲିନା ପଣ୍ଡା, ଡାକ୍ତର ସୁଶ୍ରୀ ବେହେରା, ଡାକ୍ତର ସୁବ୍ରତ ପ୍ରଧାନ, ଡାକ୍ତର ଗୀତାରାନୀ ଚୌବେ ପ୍ରମୁଖ ବିଭିନ୍ନ ବିଭାଗର ଏହି 8 ଜଣ ଡାକ୍ତର ଏହି ଗବେଷଣା କରିଥିବା ଜଣାପଡ଼ିଛି। 2020 ମସିହା ଏପ୍ରିଲ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ଲକଡାଉନ ଅବଧି ମଧ୍ୟରେ ଏ 6 ମାସର ବୁର୍ଲା ଭୀମସାର ଶବଗୃହରେ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟକୁ ବିଶ୍ଳେଷଣ କରି ଏହି ସର୍ଭେ କରାଯାଇଛି। ତେବେ ଏହି ସମୟ ମଧ୍ୟରେ 891 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରୁ ମୋଟ 340 ଜଣ ଆତ୍ମହତ୍ୟା କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ସମୟରେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆତ୍ମହତ୍ୟା ଜନିତ ମୃତ୍ୟୁହାର 38.2% ରହିଥିଲା। ଯଦି 7 ବର୍ଷର ଡାଟାକୁ ଆକଳନ କରାଯାଏ, ଏହି ଅଧ୍ୟୟନ ଦ୍ୱାରା ରିପୋର୍ଟରେ 9.4% ମାମଲା ଆତ୍ମହତ୍ୟା କେବଳ ରହିଥିଲା, ଯାହା ବର୍ତ୍ତମାନ ଲକଡାଉନରେ ବଢ଼ିଯାଇଛି।
ତ ଆମେ ଯେଉଁ ରିସର୍ଚ୍ଚ କରିଥିଲୁ, ସେ ରିସର୍ଚ୍ଚ ଜଣାପଡ଼ିଛି, ଯାହା ଆମର ଆଗରୁ ପବ୍ଲିଶଡ ରିସର୍ଚ୍ଚ ଥିଲା ଆମ ଇନଷ୍ଟିଚ୍ୟୁଟ୍ରୁ, 7 ବର୍ଷର ରିସର୍ଚ୍ଚ ଥିଲା, ସେ ତାକୁ ଯଦି ଆମେ ତୁଳନା କରିବା ଆମ ରିସର୍ଚ୍ଚ ସାଙ୍ଗରେ, ତାହେଲେ 4 ଗୁଣ ପାଖାପାଖି ଆତ୍ମହତ୍ୟାର କେସେସ୍ରେ ବୃଦ୍ଧି ଘଟିଛି। ତ ଏ ରିସର୍ଚ୍ଚ 6 ମାସ, ପାଖାପାଖି 6 ମାସ ପର୍ଯ୍ୟନ୍ତ ଚାଲିଥିଲା। ଏପ୍ରିଲ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିଥିଲା। ପାଖାପାଖି 890 କେସେସ୍ ମାନଙ୍କୁ ଆମେ ଅନୁଧ୍ୟାନ କରିଥିଲୁ। ସେ ଭିତରୁ 340ଟା cases alleged case of suicide ଥିଲା। ସେ ଯେଉଁ ଏଲେଜ୍ଡ କେସ୍ ଅଫ୍ ସୁଇସାଇଡ୍ ଥିଲା, ତାର ଲିଙ୍ଗ କ'ଣ ଥିଲା, ବୟସ କ'ଣ ଥିଲା, ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା, କେଉଁ ଉପାୟରେ ସେମାନେ କରିଥିଲେ ଆତ୍ମହତ୍ୟା, ତା ସାଙ୍ଗକୁ କେଉଁ ସମୟରେ କରିଥିଲେ, କେଉଁ ସ୍ଥାନରେ କରିଥିଲେ, ସେସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରାଯାଇଥିଲା ଏବଂ ତାହାକୁ ଆମର ମେଡ଼ିକାଲ ଜର୍ନାଲରେ ପବ୍ଲିଶ କରାଯାଇଥିଲା।
ଏ ରିପୋର୍ଟରେ ଡାକ୍ତରମାନେ ଉଲ୍ଲେଖ କରିଛନ୍ତି ଯେ ଚାପ ଓ ଚିନ୍ତା ବୃଦ୍ଧି ଆତ୍ମହତ୍ୟା ଆଡ଼କୁ ମଣିଷକୁ ଟାଣିଦିଏ। କୋଭିଡ-19 ସମୟରେ ଅନେକ ଲୋକେ ସାମାଜିକକରଣ ହରାଇଲେ ଏବଂ ଫଳସ୍ୱରୂପ ସେମାନେ ସେମାନଙ୍କର ଭାବନାକୁ ପ୍ରବର୍ତ୍ତାଇଲେ ନାହିଁ। ସାମାଜିକ ଚାପ ହରାଇବା ହେଉଛି ମାନସିକ ଚାପ ପଛରେ ଏକ ପ୍ରମୁଖ କାରଣ। ଏହା ବ୍ୟତୀତ ଅନେକ ଲୋକ ଲକଡାଉନରେ ଚାକିରି ହରାଇଲେ, ଯାହା ମଧ୍ୟ ସାମାଜିକ ଓ ଅର୍ଥନୈତିକ ଶ୍ରେଣୀର ଲୋକଙ୍କ ମଧ୍ୟରେ ଚାପ ଏବଂ ଆତ୍ମହତ୍ୟା ଆଚରଣ କାରଣ ବୋଲି ବିଶେଷଜ୍ଞମାନେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେବେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମନସ୍ତତ୍ତ୍ୱବିତ୍ମାନେ। ସାମାଜିକ ଦୂରତା ବଢ଼ିବା, ମଣିଷ ମଣିଷ ଭିତରେ ଆତ୍ମୀୟତା କମିବା ମୁଖ୍ୟ କାରଣ। ସେପଟେ ମନ ଠିକ୍ ରହିଲେ ଶରୀରରେ ଇମ୍ୟୁନିଟି ବଢ଼େ, କିନ୍ତୁ ଟୀକାକରଣରେ ନୁହେଁ ବୋଲି ମନସ୍ତତ୍ତ୍ୱବିତ୍ମାନେ କହିଛନ୍ତି।
ଯୁବବର୍ଗମାନେ ବହୁତ ସଂଖ୍ୟାରେ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି, ଯେଉଁଟାକି ଆମର ଗୋଟେ major issue in our country. So ବିଭିନ୍ନ ଷ୍ଟଡ଼ିଜ୍ରୁ ବି ଦେଖାଯାଇଛି ଯେ ବିଲୋ 40 ଯେଉଁମାନେ ରହୁଛନ୍ତି, ସେମାନେ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ଦେନ୍ ନିଜର ହାର୍ମ, ସେଲ୍ଫ ହାର୍ମ ବି ସେମାନେ କରୁଛନ୍ତି ଏଇ ପାଣ୍ଡାମିକ୍ ସିଚୁଏସନ୍ରେ। କ'ଣ ଆକ୍ଚୁଆଲି ଏଇ ଯେଉଁ ଆମର କୋଭିଡ଼-19 ଯେଉଁଟା କଣ୍ଟିନ୍ୟୁ ହେଉଛି ସିନ୍ସ 1920ରୁ, ମାର୍ଚ୍ଚ 25th lockdown ଯେଉଁଠୁ ଷ୍ଟାର୍ଟ ହେଇଛି, ତ ସେଥିରେ କ'ଣ ହେଉଛି ନା ସେମାନଙ୍କର ଜବ୍, ଯେଉଁଥିରେ କି ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି, ସେମାନଙ୍କର ଜବ୍ର ସିକ୍ୟୁରିଟି ରହୁନାହିଁ। ପ୍ଲସ୍ ସେମାନେ ନିଜକୁ harmless harm sorry harmful feel କରୁଛନ୍ତି। They are preferring to commit suicide.
ଅନ୍ୟପଟେ ଏହି ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଧିକାଂଶ ମୃତକ 29.8% 30 ବର୍ଷ ବୟସରେ ରହିଥିଲେ। ଏ ଅକାଳ ମୃତ୍ୟୁକୁ ରୋକିବା ପାଇଁ ପ୍ରଭାବଶାଳୀ ହସ୍ତକ୍ଷେପ କରିବାର ଆବଶ୍ୟକତା ଉପରେ ଅଧ୍ୟୟନରେ ଗୁରୁତ୍ୱାରୋପ କରାଯାଇଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।